ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଇକୋନୋମିକ୍ସର ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍, ଯାହା ତୁମର ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ, ଆଉ ସେଗୁଡ଼ିକୁ ସବୁ ଆମେ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରୁଛି। ଏହି ଭିଡ଼ିଓଟି ଯଦି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ପ୍ରଡକ୍ସନର ପ୍ରଥମ question, what is production? Production ଆମେ କାହାକୁ କହିବା ବା ଉତ୍ପାଦନ ଆମେ କାହାକୁ କହିବା? ନା କ'ଣ ଏଠି ଲେଖା ହେଇଛି ନା creation of utility is known as production. ତାମାନେ ଉପଯୋଗିତାର ସୃଷ୍ଟିକୁ ଆମେ ପ୍ରଡକ୍ସନ ବା ଉତ୍ପାଦନ ବୋଲି କହିବା। ସେକେଣ୍ଡ କୋଶ୍ଚିନ୍ରେ ଆପଣମାନେ ଦେଖନ୍ତୁ, ସେମ୍ କୋଶ୍ଚିନ୍ ଅଛି, what is production? ଏଇଟା କାହିଁକି କରାଯାଇଛି? ସେକେଣ୍ଡ କୋଶ୍ଚିନ୍ ଆଉ ଥାର୍ଡ କୋଶ୍ଚିନ୍ରେ ବି ଦୁଇଟା ଜାଗାରେ what is production କୁହାଯାଇ ଲେଖାଯାଇଛି। କାହିଁକି ନା କୋଶ୍ଚିନ୍ ଏକ୍ଜାମରେ କେଉଁ ଟାଇପ୍ର ବି କୋଶ୍ଚିନ୍ ଆସିପାରେ, ତ ଆମକୁ ସବୁ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତ ସେଥିପାଇଁ ସେକେଣ୍ଡ କୋଶ୍ଚିନ୍ରେ ଟିକେ ଡିଫରେଣ୍ଟ ଚେଞ୍ଜ କରାହେଇକି କୋଶ୍ଚିନ୍ ଦିଆଯାଇଛି। ଯେମିତିକି କୁହାଗଲା ଯେ what is production ନା in economics the process of creation or addition of utility in the existing good is called production. That means ଅର୍ଥନୀତିରେ ଆମେ କ'ଣ କରୁଛେ, ଯେଉଁ ପ୍ରୋସେସରେ ଆମର ୟୁଟିଲିଟିକୁ କ୍ରିଏଟ୍ କରୁଛେ କିମ୍ବା ଆଡ୍ କରୁଛେ, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ଉତ୍ପାଦନ ବୋଲି କହୁଛେ। ତାମାନେ ଆମେ ଏଠି କହିପାରିବା ଉପଯୋଗିତାକୁ ସୃଷ୍ଟି କରିବା କିମ୍ବା ଉପଯୋଗିତାକୁ ଆଡ୍ କରିବା ହେଉଛି ଆମର କ'ଣ ନା ପ୍ରଡକ୍ସନ ବୋଲି କହିପାରିବା। ତା ସହିତ 3 ନମ୍ବରରେ କ'ଣ ଦିଆଯାଇଛି ନା any activity which creates utility having an exchange value is called production. That means ଯେକୌଣସି ଅର୍ଥନୈତିକ କାର୍ଯ୍ୟକଳାପ ଯଦି କ'ଣ କରୁଛି ନା ଉପଯୋଗିତା ସୃଷ୍ଟି କରୁଛି ଆଉ ସେ ଦ୍ରବ୍ୟ ଗୁଡ଼ିକର ବିନିମୟ ମୂଲ୍ୟ ଅଛି, ଯୋଉଟାକି ଆମେ କହୁଛେ କି ଏକ୍ସଚେଞ୍ଜ ଭ୍ୟାଲୁ, ତ ଏକ୍ସଚେଞ୍ଜ ଭ୍ୟାଲୁ ଯଦି ଅଛି ତାକୁ ଆମେ କ'ଣ କହିପାରିବା ନା ପ୍ରଡକ୍ସନ ବୋଲି କହିବା। ତ ମୁଁ ଭାବୁଛି କି ଆପଣମାନେ ଏଇ ପ୍ରଡକ୍ସନର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଦେନ୍ ତାପରେ ଆମେ ଦେଖିବା what is direct production? ତ ଡାଇରେକ୍ଟ ପ୍ରଡକ୍ସନ ଆମେ କାହାକୁ କହିବା ନା the process of acquiring consumer goods directly through the use of labor in land or other natural resources is called direct production. ତାହେଲେ ପ୍ରତ୍ୟକ୍ଷ ଉତ୍ପାଦନ ଆମେ କାହାକୁ କହିବା ନା ଯେତେବେଳେ ଆମେ କ'ଣ କରୁଛେ, ଆମର ପ୍ରାକୃତିକ ସମ୍ବଳ ଆଉ ଯେତେବେଳେ ଭୂମିରେ ଆମେ ଶ୍ରମକୁ ବ୍ୟବହାର କରିକି କ'ଣ କରୁଛେ, ଉପଭୋଗ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରୁଛେ, ସେ ପ୍ରୋସେସକୁ ଆମେ କ'ଣ କହୁଛେ ନା ଡାଇରେକ୍ଟ ପ୍ରଡକ୍ସନ ବୋଲି କହୁଛେ। ତାହେଲେ ଆମର ଲିମିଟେଡ୍ ବା ଆମର ଏମିତି ବି କହିପାରିବା କି ଆମର ଯେତେବେଳେ ଲେବର ଗୁଡ଼ିକୁ ଆମେ ନ୍ୟାଚୁରାଲ ରିସୋର୍ସେସ୍ ସହିତ ଲେବର ଆଉ ଲ୍ୟାଣ୍ଡକୁ ଯେତେବେଳେ ଆମେ ବ୍ୟବହାର କରିକି କ'ଣ କରୁଛେ, ଉପଭୋଗ ଦ୍ରବ୍ୟ ମାର୍କେଟରେ ଡାଇରେକ୍ଟଲି ଉପଭୋଗ ଦ୍ରବ୍ୟ ତିଆରି କରୁଛେ, ତାକୁ ହିଁ କୁହାଯାଉଛି ଆମର କ'ଣ ନା ଡାଇରେକ୍ଟ ପ୍ରଡକ୍ସନ। ତାପରେ ଆସିଲା ଇନଡାଇରେକ୍ଟ ପ୍ରଡକ୍ସନ। ତ ଇନଡାଇରେକ୍ଟ ପ୍ରଡକ୍ସନ କ'ଣ ନା ତାର ଅପୋଜିଟ୍, ଯୋଉଟାକୁ ଆମେ କହିପାରିବା କି the indirect production refers to when goods and produced through the help of machine, equipments and other capital goods. That means ଏଠି ଯେତେବେଳେ ଆମେ ମେସିନ୍ ୟୁଜ୍ କରୁଛେ କିମ୍ବା କୌଣସି ମେସିନାରୀ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛେ, କ୍ୟାପିଟାଲ ଗୁଡ୍ସ ୟୁଜ୍ କରୁଛେ, ତାକୁ ବ୍ୟବହାର କରିକି ଯେତେବେଳେ ଆମେ କ'ଣ କରୁଛେ ନା ଆମର ଦ୍ରବ୍ୟ ତିଆରି କରୁଛେ, ତାକୁ ଆମେ କହୁଛେ ଇନଡାଇରେକ୍ଟ ପ୍ରଡକ୍ସନ। ତାହେଲେ ପରୋକ୍ଷ ଉତ୍ପାଦନ ଆମେ କାହାକୁ କହିଲେ ନା ଯେତେବେଳେ ଆମେ କ'ଣ କରୁଛେ ନା ଆମର ଯେକୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଆମେ ପୁଞ୍ଜି ଦ୍ରବ୍ୟକୁ ବ୍ୟବହାର କରୁଛେ କିମ୍ବା ମେସିନ୍ ୟୁଜ୍ କରୁଛେ କିମ୍ବା କୌଣସି ପ୍ରକାର ମେସିନାରୀ ଇକ୍ୱିପମେଣ୍ଟସ୍ ଯାହା ବି ଆମେ ୟୁଜ୍ କରୁଛେ, ଏସବୁ ଜିନିଷକୁ ଯଦି ବ୍ୟବହାର କରୁଛେ, ତାହେଲେ ୟାକୁ କୁହାଗଲା ଇନଡାଇରେକ୍ଟ ପ୍ରଡକ୍ସନ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା what is factor production? ତ ମୁଁ ଫ୍ୟାକ୍ଟର ପ୍ରଡକ୍ସନ କହିବା ପୂର୍ବରୁ ଫ୍ୟାକ୍ଟର ଅଫ ପ୍ରଡକ୍ସନ କହିବା ପୂର୍ବରୁ ଫ୍ୟାକ୍ଟର କ'ଣ କହିଦେଉଛି। ଫ୍ୟାକ୍ଟର ମିନ୍ସ ହେଉଛି ଯିଏ ସବୁ କ'ଣ କରୁଛନ୍ତି ନା ପ୍ରଡକ୍ସନରେ ସାହାଯ୍ୟ କରୁଛନ୍ତି। ତାମାନେ ଆମେ ଏମିତି କହିପାରିବା, ଦେଖ, anything that helps in the production of goods and services is called as factor of production. ତାହେଲେ ଫ୍ୟାକ୍ଟର ଅଫ ପ୍ରଡକ୍ସନ ବା ଆମେ କହିପାରିବା କି ଉତ୍ପାଦନର ସାଧନ ଆମେ କାହାକୁ କହିବା ନା ଯୋଉ ଜିନିଷ ଗୁଡ଼ିକ ତମର କ'ଣ କରୁଛନ୍ତି ନା ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରୁଛନ୍ତି କିମ୍ବା ସେବା ଉତ୍ପାଦନରେ ସାହାଯ୍ୟ କରନ୍ତି, ତାଙ୍କୁ ହିଁ କୁହାଯାଉଛି ଫ୍ୟାକ୍ଟର ଅଫ ପ୍ରଡକ୍ସନ। ତ ଏଠି ଆମେ ଜେନେରାଲି ନେଇପାରିବା କ'ଣ ନା ତମେ ଲେବର ନେଇପାରିବ, ଲ୍ୟାଣ୍ଡ ନେଇପାରିବ, କ୍ୟାପିଟାଲ ନେଇପାରିବ, ଏଣ୍ଟରପ୍ରିନିୟର ନେଇପାରିବ, ଏ ସମସ୍ତେ ହେଉଛନ୍ତି କ'ଣ ନା ଫ୍ୟାକ୍ଟର ଅଫ ପ୍ରଡକ୍ସନ। ତାହେଲେ ନେକ୍ସଟ ଦେଖିବା what is labour? ତ ଏବେ ଆମେ କହୁଥିଲେ ଯେ ଆମର ପ୍ରଡକ୍ସନ ପାଇଁ ତ କ'ଣ ଫ୍ୟାକ୍ଟର ଦରକାର ବୋଲି। ତାହେଲେ ଏବେ ଦେଖିବା ଲେବର କାହାକୁ କହିବା। Any physical or mental effort undertaken to get some reward in cash or kind is called labor in economics. ତାହେଲେ ଇକୋନୋମିକ୍ସରେ ଲେବର ଆମେ କାହାକୁ କହିବା ନା ଯେତେବେଳେ କୌଣସି ଆମେ ଫିଜିକାଲ କିମ୍ବା ମେଣ୍ଟାଲ ଏଫର୍ଟ ଦଉଛେ ଆଉ ତା ପାଇଁ କିଛି ରିୱାର୍ଡ ପାଉଛେ, କ୍ୟାସ୍ ଆକାରରେ ହେଇପାରେ କିମ୍ବା କାଇଣ୍ଡ ହିସାବରେ ହେଇପାରେ, କିଛି ବି ହେଇପାରେ ନା କାହିଁକି, ତ ତାକୁ ଆମେ କ'ଣ କହୁଛେ ନା ଲେବର ବୋଲି କହୁଛେ। ତାମାନେ ଆମେ ଯେକୌଣସି କାର୍ଯ୍ୟ କରୁଛେ ସେଟା ମେଣ୍ଟାଲି ହେଇପାରେ କିମ୍ବା ଫିଜିକାଲି ହେଇପାରେ, କିନ୍ତୁ ସେଗୁଡ଼ିକରୁ ଯଦି ଆମେ କିଛି ରିୱାର୍ଡ ପାଉଛେ, ଯଦି ପାଉଛେ, ତାହେଲେ ଆମେ ତାକୁ ଲେବର ବୋଲି କହିବା।
ନେକ୍ସଟ ହେଉଛି ନା ଲ୍ୟାଣ୍ଡ। ଲ୍ୟାଣ୍ଡ କ'ଣ ନା ଜେନେରାଲି ତ ଆମେ ଯଦି ଲ୍ୟାଣ୍ଡ ବା ଭୂମି ଆମେ କାହାକୁ କହିବା ନା, ଆମେ ଜାଣିଛେ ସମସ୍ତେ ମାଟିକୁ ଆମେ ଭୂମି ବୋଲି କହୁଛେ, ବଟ୍ ଇକୋନୋମିକ୍ସରେ ଟିକେ ଡିଫରେନ୍ସ କ'ଣ କହିଲେ generally land means the surface of the earth। ତାହେଲେ ଆର୍ଥର ସର୍ଫେସରେ ଯୋଉଟା ଥିବ ତାକୁ ଆମେ କ'ଣ କହୁଛେ ନା ଲ୍ୟାଣ୍ଡ ବୋଲି କହୁଛେ। କିନ୍ତୁ ଜେନେରାଲି ଏଟା କହୁଛେ, but in economics productivity resources given by nature ହେଲା, nature existing in their natural state over the supply of which man has very little control. That means ଏଠି କୁହାଯାଉଛି ଯେ କ'ଣ ନା ଇକୋନୋମିକ୍ସରେ ଆମେ କାହାକୁ କହିବା ନା ଗୋଟେ ପ୍ରଡକ୍ଟିଭ ରିସୋର୍ସେସ୍ ଯୋଉଟା ନେଚର ଦ୍ୱାରା ଦିଆଯାଇଛି କିମ୍ବା ଆଗରୁ ଅଛି, ନ୍ୟାଚୁରାଲ ଷ୍ଟେଟ୍ରେ ଅଛି, ତ ଯୋଉଟା ପ୍ରଡକ୍ଟିଭିଟି ହେଉଥିବ। ତାମାନେ ଆମେ ଏଠି କହିପାରିବା ଯୋଉ ଜିନିଷ ଗୁଡ଼ିକ ଆମକୁ କ'ଣ କରୁଛି, ଆଗରୁ ଅଛି, ଆର୍ଟିଫିସିଆଲ ପର୍ସନ କରିନାହିଁ, ଗଡ୍ ଗିଫ୍ଟେଡ, ଆଉ ସେଗୁଡ଼ିକ କ'ଣ କରୁଛି ନା ପ୍ରଡକ୍ଟିଭ ପ୍ରୋସେସରେ ଆମକୁ ହେଲ୍ପ କରୁଛି, ତ ସେ ସବୁ ଗୁଡ଼ିକୁ ଆମେ କ'ଣ କହିପାରିବା ନା ଲ୍ୟାଣ୍ଡ କହିପାରିବା। ଯେମିତିକି ଆମେ ଏକ୍ଜାମ୍ପଲ ନେଇପାରିବା, ଫରେଷ୍ଟକୁ ବି ଆମେ ଲ୍ୟାଣ୍ଡ କହିପାରିବା, ମାଉଣ୍ଟେନକୁ ବି ଲ୍ୟାଣ୍ଡ କହିପାରିବା, ରିଭରକୁ ବି ଆମେ ଲ୍ୟାଣ୍ଡ କହିପାରିବା, ଏଇ ସବୁକୁ ଆମେ ଲ୍ୟାଣ୍ଡ କହିପାରିବା। ନେକ୍ସଟ ଦେଖିବା what is capital. ତାହେଲେ ବର୍ତ୍ତମାନ ଦେଖିବା what is capital. Capital କ'ଣ ନା capital is that part of wealth which is used for further production of goods and services and thereby satisfy human wants indirectly are called capital. ତାମାନେ ଏଠି କ୍ୟାପିଟାଲ ବା ପୁଞ୍ଜି ଆମେ କାହାକୁ କହୁଛେ ନା ପୁଞ୍ଜି ହେଉଛି ସମ୍ପଦର ଏପରି ଏକ ଅଂଶ ଯାହାକୁ ଆମେ ପୁନର୍ବାର ବ୍ୟବହାର କରି ଯେକୌଣସି ଦ୍ରବ୍ୟ କିମ୍ବା ସେବା ଉତ୍ପାଦନ କରିବା ଆଉ ତା ଦ୍ୱାରା ଇନଡାଇରେକ୍ଟଲି କ'ଣ ହବ ନା ହ୍ୟୁମାନ ୱାଣ୍ଟସକୁ ସାଟିସ୍ଫାଇ କରିପାରିବା, ତାକୁ ହିଁ କୁହାଯାଉଛି କ'ଣ ନା କ୍ୟାପିଟାଲ ବୋଲି କୁହାଯାଉଛି। ତାହେଲେ ଆମେ ପୁଞ୍ଜି ଆମେ କାହାକୁ କହୁଛେ ନା ଯେତେବେଳେ ଆମେ କ'ଣ କରୁଛେ ନା ଯେକୌଣସି ସମ୍ପଦର ଏପରି ଏକ ଅଂଶକୁ ଆମେ ବ୍ୟବହାର କରୁଛେ ଆଉ ସେଥିରୁ ଫର୍ଦର ପ୍ରଡକ୍ସନ କରିପାରୁଛେ। ଯେମିତିକି ଯଦି ମୁଁ କହିବି ଗୋଟେ ମୁଁ ମୋର ଗୋଟେ ନିଜର ପର୍ସନାଲ କାର୍ କିଣିଲି, ତାହେଲେ ମୁଁ ଯଦି ପର୍ସନାଲି ୟୁଜ୍ କରୁଛି ସେଇଟାକୁ ମୁଁ ସମ୍ପଦ ବୋଲି କହିବି ମୋର। କିନ୍ତୁ ଯଦି ସେଇ କାର୍କୁ ମୁଁ କ'ଣ କରୁଛି, ଟ୍ୟାକ୍ସି ହିସାବରେ ବ୍ୟବହାର କରୁଛି ଆଉ ସେଥିରୁ ଅର୍ଣ୍ଣିଂ କରୁଛି ବା ମନି ଅର୍ଣ୍ଣିଂ କରୁଛି, ତାହେଲେ ସେ ଜାଗାରେ କ'ଣ ହେଇଗଲା ନା ସେଇଟାକୁ ଆମେ କ'ଣ କହୁଛେ ନା କ୍ୟାପିଟାଲ ଗୁଡ୍ସ ବୋଲି ଆମେ କହିପାରିବା। ନେକ୍ସଟ ଦେଖିବା what is organization or entrepreneur. ତ ଅର୍ଗାନାଇଜେସନ କ'ଣ, ଏଣ୍ଟରପ୍ରେନିୟର କ'ଣ? ହେଲା, it is a special kind of labour. ଏଟା ଗୋଟେ ପ୍ରକାର ଶ୍ରମ ଯୋଉଟା କି the man who organize business or who takes risk in business is called organizer or entrepreneur. ତ ଯିଏ ବିଜନେସକୁ କ'ଣ କରୁଛି, ଅର୍ଗାନାଇଜ କରିକି ରଖୁଛି କିମ୍ବା ଯିଏ ରିସ୍କ ବହନ କରୁଛି, ଯିଏ ରିସ୍କ ନେଉଛି ବିଜନେସରେ, ତାକୁ ହିଁ କୁହାଯାଉଛି କ'ଣ ଏଣ୍ଟରପ୍ରେନିୟର ବା ଅର୍ଗାନାଇଜର। ତାମାନେ ଆମେ ଏଠି କହିପାରିବା ସଂଗଠକ କିଏ ନା ଯିଏ ଟୋଟାଲ ବାଣିଜ୍ୟକୁ ବା ତମର ବିଜନେସକୁ ଯିଏ ସଂଗଠନ କରିକି ରଖୁଛି ବା ବାକି ସବୁ ଫ୍ୟାକ୍ଟର ଗୁଡ଼ିକୁ ଯିଏ କ'ଣ କରୁଛି, ଏକାଠି କରିକି ରଖୁଛି, ତାକୁ ଠିକ ପ୍ରପରଲି ମ୍ୟାନେଜ କରୁଛି, ସିଏ ହେଇଗଲା ତମର କ'ଣ ନା ଏଣ୍ଟରପ୍ରେନିୟର। ନେକ୍ସଟ ଦେଖିବା what is production function. ତ ପ୍ରଡକ୍ସନ ଫଙ୍କସନ ଆମେ କାହାକୁ କହିବା ନା the functional relationship between input and output is called production function. ତାହେଲେ ପ୍ରଡକ୍ସନ ଫଙ୍କସନ ଆମେ କାହାକୁ କହୁଛେ ନା ଯେତେବେଳେ ପ୍ରଡକ୍ସନ ବା ଆମେ କହିପାରିବା କି ଉତ୍ପାଦନର ସାଧନ ମାନ ଇନପୁଟ ଆଉ ଆଉଟପୁଟ। ଆଉଟପୁଟ ମିନ୍ସ ହେଉଛି ଏଠି ରେଜଲ୍ଟ ବା ଯୋଉଟାକୁ ଆମେ ପ୍ରଡକ୍ସନ ବୋଲି କହିପାରିବା, ଆଉ ଇନପୁଟ ହେଉଛି ଫ୍ୟାକ୍ଟର୍ସ ଆଫେକ୍ଟ ଟୁ ପ୍ରଡକ୍ସନ, ଯୋଉଟାକି ଆମେ କହିବା କି ବା ଫ୍ୟାକ୍ଟର, ଯୋଉ ଫ୍ୟାକ୍ଟର ଗୁଡ଼ିକ ପ୍ରଡକ୍ସନକୁ ଆଫେକ୍ଟ କରୁଛନ୍ତି। ତାମାନେ ଏଠି ଆମେ କହିପାରିବା ଯେ ଫ୍ୟାକ୍ଟର ଆଉ ପ୍ରଡକ୍ସନ ଭିତରେ ଯୋଉ ସମ୍ପର୍କ ଦେଖାଯାଏ ତାକୁ ଆମେ କ'ଣ କହୁଛେ ନା ପ୍ରଡକ୍ସନ ଫଙ୍କସନ ବୋଲି କହିବା। ତାକୁ ଆମେ ମ୍ୟାଥମେଟିକାଲି ବି ଲେଖିପାରିବା କ'ଣ ଏଠି Q equal to F L K, ଯୋଉଟାକି Q ହେଲା ପ୍ରଡକ୍ସନ, L ହେଲା ଲେବର, K ହେଲା କ୍ୟାପିଟାଲ ଆଉ F ହେଲା ଫଙ୍କସନାଲ ରିଲେସନସିପ। ତାମାନେ ଏଠି ଆମେ ଯଦି ଦେଖିବା ତାହେଲେ ଫଙ୍କସନାଲ ରିଲେସନସିପରେ ଆମେ କ'ଣ ଦେଖୁଛେ ନା ଆମର Q equal to F ବ୍ରାକେଟରେ L ଆଉ K, L ହେଲା ଲେବର, K ହେଲା କ୍ୟାପିଟାଲ। ନେକ୍ସଟ ଆମେ ଦେଖିବା what is short run. Short run, what is short run? ତାହେଲେ ସର୍ଟ ରନ୍ ଆମେ କାହାକୁ କହିବା? The operational time period in which the output of a firm can be changed by changing the variable factors only by keeping fixed factor constant. ତାମାନେ ଏହାର ଅର୍ଥ ହେଉଛି କ'ଣ, ସ୍ଥିର ସାଧନକୁ ସ୍ଥିର ରଖି ପରିବର୍ତ୍ତୀ ସାଧନରେ ପରିବର୍ତ୍ତନ କରିବା ଫଳରେ ଉତ୍ପାଦନରେ ଯେଉଁ ପରିବର୍ତ୍ତନ ଦେଖାଯାଏ ତାକୁ ହିଁ କୁହାଯାଉଛି ସର୍ଟ ରନ୍। ତାମାନେ ଯୋଉ ଟାଇମ୍ ପିରିୟଡ଼ରେ ବା ସର୍ଟ ରନ୍ ପିରିୟଡ଼ ଆମେ ଯୋଉଟାକୁ କହୁଛେ, ତ ଯୋଉ ଟାଇମ୍ ପିରିୟଡ଼ରେ ଆମର କ'ଣ ହବ, ଉତ୍ପାଦନରେ ପରିବର୍ତ୍ତନ ହବ କାହା ଯୋଗୁଁ ନା ଆମର ଭ୍ୟାରିଏବୁଲ ଫ୍ୟାକ୍ଟର ଯୋଗୁଁ। ତା ପୂର୍ବରୁ ମୁଁ କହିଦେଉଛି କି ଭ୍ୟାରିଏବୁଲ ଫ୍ୟାକ୍ଟର କ'ଣ, ପରିବର୍ତ୍ତୀ ସାଧନ କ'ଣ। ପରିବର୍ତ୍ତୀ ସାଧନ ଆମେ କାହାକୁ କହୁଛେ ନା ଯୋଉ ଦ୍ରବ୍ୟ ଯାହାକୁ ଆମେ ପରିବର୍ତ୍ତନ କଲେ ଉତ୍ପାଦନରେ ପରିବର୍ତ୍ତନ ଦେଖାଯିବ। ଯେମିତିକି ଲେବର, ବେସିକାଲି ତ ଏଠି ଲେବରକୁ ହିଁ ମାନିଥାଉ। ତ ଲେବରରେ ପରିବର୍ତ୍ତନ କରିବା ମାନେ ଗୋଟେ ଲେବର ଲଗେଇବା ପ୍ରଡକ୍ସନ ଯେତିକି ହବ, ଦୁଇଟା ଲେବର ଲଗେଇଲେ ପ୍ରଡକ୍ସନ ଅଧିକ ହବ, ତିନିଟା ଲେବର ଲଗେଇଲେ ପ୍ରଡକ୍ସନ ଅଧିକ ହବ। ତାମାନେ ଏଠି ଆମେ କ'ଣ ଦେଖିଲେ? ଲେବରରେ ଚେଞ୍ଜେସ୍ କରେଇଲେ ପ୍ରଡକ୍ସନରେ ଚେଞ୍ଜେସ୍ ହେଉଛି। ଲେବର ଯଦି ଆମେ ଜିରୋ କରିଦେବା, ପ୍ରଡକ୍ସନ ବି ଜିରୋ ହେଇଯିବ। ତାର ଅର୍ଥ ହେଲା ଫିକ୍ସ ଫ୍ୟାକ୍ଟରକୁ ଫିକ୍ସ ରଖିକି ଯେତେବେଳେ ଭ୍ୟାରିଏବଲ ଫ୍ୟାକ୍ଟରରେ ଚେଞ୍ଜେସ୍ କରିବା, ପ୍ରଡକ୍ସନରେ ଯେଉଁ ଚେଞ୍ଜ ହୁଏ, ସେଇ ଟାଇମ୍ ପିରିୟଡ଼ଟାକୁ ଆମେ କହୁଛେ ସର୍ଟ ରନ୍ ବୋଲି କୁହାଯାଉଛି। ନେକ୍ସଟ ଦେଖିବା ସର୍ଟ ରନ୍ ପ୍ରଡକ୍ସନ ଫଙ୍କସନ ଆମେ କାହାକୁ କହିବା। Short run production function. The functional relationship between input and output in short run is called short run production function. ତ ପ୍ରଡକ୍ସନ ଫଙ୍କସନ ଯାହା ଥିଲା ସେଇ ଡେଫିନେସନ, ଖାଲି ଆମେ ଯଦି କହିବା କି ଚେଞ୍ଜ ହବ କ'ଣ, ସର୍ଟ ରନ୍ରେ ଯୋଉଟା ଦେଖାଯାଉଛି ବା ସ୍ୱଳ୍ପ କାଳରେ ହେଉଥିବା ଉତ୍ପାଦନ ଓ ଉତ୍ପାଦନର ସାଧନମାନଙ୍କ ଭିତରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ ଆମେ କ'ଣ କହୁଛେ? ସର୍ଟ ରନ୍ ପ୍ରଡକ୍ସନ ଫଙ୍କସନ କୁହାଯାଉଛି। ତାପରେ ଆମେ ଦେଖିବା ଲଙ୍ଗ ରନ୍, ଯୋଉଟାକୁ ଆମେ କହୁଛେ କି ଦୀର୍ଘକାଳ। ଦୀର୍ଘକାଳ ଆମେ କାହାକୁ କହିବା ନା ସେମିତି ତ ଅପରେସନାଲ ଟାଇମ୍ ପିରିୟଡ଼, ଯୋଉ ଟାଇମ୍ ପିରିୟଡ଼ ଭିତରେ output of a firm can be changed by changing all factors is called long run. ତା ମାନେ ଯୋଉ ଟାଇମ୍ ପିରିୟଡ଼ରେ ଫ୍ୟାକ୍ଟର ଗୁଡ଼ିକ ବା ଆମେ କହିପାରିବା କି ଗୋଟେ ବିଜନେସର ସମସ୍ତ ସାଧନ ଗୁଡ଼ିକ କ'ଣ ହବ? ପରିବର୍ତ୍ତନ ହବ। ତା ମାନେ ଏଠି ଆମର ଟୋଟାଲ ଦୁଇ ପ୍ରକାର ହିଁ ସାଧନ ଦେଖାଯାଏ, ଗୋଟେ ହେଉଛି ଫିକ୍ସ ଫ୍ୟାକ୍ଟର, ଗୋଟେ ହେଉଛି ଭ୍ୟାରିଏବଲ ଫ୍ୟାକ୍ଟର। ତ ଦୁଇଟା ଯାକ ଫ୍ୟାକ୍ଟର ଯେତେବେଳେ ଚେଞ୍ଜ ହବ, ତ ସାର୍ ଦୁଇଟା ଯାକ ଫ୍ୟାକ୍ଟର କେମିତି ଚେଞ୍ଜ ହବ ନା ଫିକ୍ସ ଫ୍ୟାକ୍ଟର କ'ଣ ହେଇଥାଏ ନା ସବୁବେଳେ ପାଇଁ ଫିକ୍ସ ରହିଥାଏ। ଯେମିତିକି ଫିକ୍ସ ଫ୍ୟାକ୍ଟରକୁ ଆମେ ଲ୍ୟାଣ୍ଡ ବୋଲି ନେବା, ତ ଆମେ ଗୋଟେ ଚାଷ ଜମିରେ ଲ୍ୟାଣ୍ଡଟା ସବୁବେଳେ ଆମର ଫିକ୍ସ ଥାଏ। କିନ୍ତୁ ଯେତେବେଳେ ଲଙ୍ଗ ରନ୍ରେ ମୁଁ ଯଦି ବିଜନେସକୁ ଆହୁରି ଏକ୍ସପାଣ୍ଡ କରିବାକୁ ଚାହୁଁଛି, ତାହେଲେ କ'ଣ ହବ ନା ମୋତେ ଲ୍ୟାଣ୍ଡର ସାଇଜ୍କୁ ମଧ୍ୟ ବଢ଼େଇବାକୁ ପଡ଼ିବ। ତାମାନେ ଆଖପାଖ ଲ୍ୟାଣ୍ଡ ଯାହା ଅଛି ତାକୁ ମୋତେ କିଣିବାକୁ ପଡ଼ିବ କି ଲ୍ୟାଣ୍ଡର ସାଇଜ୍କୁ ବଢ଼େଇବାକୁ ପଡ଼ିବ। ଲ୍ୟାଣ୍ଡର ସାଇଜ୍କୁ ବଢ଼େଇଲି ମାନେ ଲ୍ୟାଣ୍ଡରେ ଚେଞ୍ଜେସ୍ ଆସିଲା। ତ ଲ୍ୟାଣ୍ଡ ଖାଲି ତ ଲ୍ୟାଣ୍ଡକୁ ବଢ଼େଇ ଦେଲେ ହେବନି, ତା ସହିତ ଲେବରକୁ ବି ମଧ୍ୟ ମୋତେ ବଢ଼େଇବାକୁ ପଡ଼ିବ। ତ ଲେବରକୁ ବଢ଼େଇଲି, ଲ୍ୟାଣ୍ଡକୁ ବି ବଢ଼େଇଲି, ତାମାନେ ଏଠି ମୁଁ କହିପାରିବି ବାଇ ଚେଞ୍ଜିଂ ଅଲ୍ ଫ୍ୟାକ୍ଟର, ସମସ୍ତ ଫ୍ୟାକ୍ଟରକୁ ଚେଞ୍ଜ କରିକି ଯେତେବେଳେ ମୁଁ ପ୍ରଡକ୍ସନରେ ଚେଞ୍ଜ ଆଣୁଛି, ସେଟାକୁ ଆମେ କ'ଣ କହୁଛେ ନା ଲଙ୍ଗ ରନ୍ ବୋଲି କହୁଛେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା what is long run production. Next question ହେଉଛି କ'ଣ ନା what is long run production? ମାନେ the functional relationship between input and output in long run is called long run production function. ତାହେଲେ ଲଙ୍ଗ ରନ୍ ପ୍ରଡକ୍ସନ ଫଙ୍କସନ ଆମେ କାହାକୁ କହୁଛେ ନା ଫଙ୍କସନାଲ ରିଲେସନସିପ୍ ଯେତେବେଳେ ରହୁଥିବ ବା ଆମେ ଏମିତି କହିପାରିବା କି ଉତ୍ପାଦନର ସାଧନ ଆଉ ଉତ୍ପାଦନ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କ ଯେଉଁ ଦୀର୍ଘକାଳରେ ଦେଖାଯାଏ, ତାକୁ ଆମେ କହୁଛେ ଦୀର୍ଘକାଳୀନ ଉତ୍ପାଦନ ଫଳନ ବୋଲି କୁହାଯାଉଛି। ତ ନେକ୍ସଟ ହେଉଛି କ'ଣ ନା fix factor. What is fix factor? ସ୍ଥିର ସାଧନ ଆମେ କାହାକୁ କହିବା ନା fix factor are those which are fixed during the process of production in short run are called fixed factor. ତାମାନେ ସ୍ୱଳ୍ପ କାଳରେ ଉତ୍ପାଦନରେ ଯେଉଁ ସାଧନ କ'ଣ ହେଇଥାଏ ନା ଉତ୍ପାଦନରେ ପରିବର୍ତ୍ତନ ହେଲେ ଯେଉଁ ସାଧନ ସ୍ଥିର ରୁହେ। ତାମାନେ ଆମେ କହିପାରିବା ଯେ ସ୍ୱଳ୍ପ କାଳରେ ଆମେ ଯେତେବେଳେ କ'ଣ କରୁଛେ ନା ଆମର ସ୍ୱଳ୍ପ କାଳରେ ନା ସାଧନରେ ପରିବର୍ତ୍ତନ ଯେଉଁଟା ହେବ ନାହିଁ, କିନ୍ତୁ ପ୍ରଡକ୍ସନରେ ଚେଞ୍ଜ ହେବ। ବା ଏମିତି ବି କହିପାରିବା ପ୍ରଡକ୍ସନରେ ଚେଞ୍ଜ ହେଲେ ଯେଉଁ ସାଧନ ସ୍ଥିର ରୁହେ ତାକୁ ଆମେ ସ୍ଥିର ସାଧନ ବୋଲି କହିବା। ତ ଏହାର ଏକ୍ଜାମ୍ପଲ ହେଉଛି ଲ୍ୟାଣ୍ଡ, ପରମାନେଣ୍ଟ ଏମ୍ପ୍ଲୟି, ମେସିନ୍, ବିଲ୍ଡିଂ, ଏମାନେ ହେଉଛନ୍ତି ସବୁ କ'ଣ ନା ଗୋଟେ ଗୋଟେ ଫିକ୍ସ ଫ୍ୟାକ୍ଟରର ଏକ୍ଜାମ୍ପଲ। ନେକ୍ସଟ ଦେଖିବା variable factor. What is variable factor? ତ variable factor are those which are changed during the process of production keeping fixed factor constant are called variable factor. ତାହେଲେ variable factor ଆମେ କାହାକୁ କହିବା ନା ଉତ୍ପାଦନରେ ଯେତେବେଳେ ସ୍ଥିର ସାଧନ ସ୍ଥିର ରହି ପରିବର୍ତ୍ତୀ ସାଧନରେ ପରିବର୍ତ୍ତନ ହେବା ଫଳରେ ଉତ୍ପାଦନରେ ଯେଉଁ ପରିବର୍ତ୍ତନ ଦେଖାଯାଏ ତାହାକୁ ଆମେ କ'ଣ କହିବା ନା ପରିବର୍ତ୍ତୀ ସାଧନ କହିବା। ତ ମୁଁ ଆଉଥରେ କହିଦେଉଛି, ଉତ୍ପାଦନରେ ବା ସ୍ୱଳ୍ପ କାଳରେ ତମର କ'ଣ ନା ସ୍ଥିର ସାଧନ ସ୍ଥିର ରହି ପରିବର୍ତ୍ତୀ ସାଧନରେ ପରିବର୍ତ୍ତନ ଘଟିଲେ ଉତ୍ପାଦନରେ ଯେଉଁ ପରିବର୍ତ୍ତନ ଦେଖାଯାଏ ତାକୁ ଆମେ ପରିବର୍ତ୍ତୀ ସାଧନ ବୋଲି କହିବା। ତାହେଲେ ଏହାର ଏକ୍ଜାମ୍ପଲ ହେଉଛି ଲେବର, ର ମ୍ୟାଟେରିଆଲ ଏଟସେଟ୍ରା। ତ ଏଗୁଡ଼ିକ ସବୁ ହେଉଛନ୍ତି କ'ଣ ନା ଭ୍ୟାରିଏବଲ ଫ୍ୟାକ୍ଟରର ଏକ୍ଜାମ୍ପଲ। ନେକ୍ସଟ ଦେଖିବା, ନେକ୍ସଟ ହେଉଛି what is total product? ତାହେଲେ ଟୋଟାଲ ପ୍ରଡକ୍ଟ ଯୋଉଟାକୁ ଆମେ ସର୍ଟରେ ବି କହୁଛେ କି ଟିପି। ତାହେଲେ ଟୋଟାଲ ପ୍ରଡକ୍ଟ କାହାକୁ କହିବା? It is sum of all product per unit of time by using all factors input is called as total product. ତାହେଲେ ଆମେ କାହାକୁ କହୁଛେ ଟୋଟାଲ ପ୍ରଡକ୍ଟ? ଆମେ କାହାକୁ କହୁଛେ ନା ଯେତେବେଳେ ନିର୍ଦ୍ଦିଷ୍ଟ ସମୟରେ ଆମେ କ'ଣ କରୁଛେ ନା ଆମର ସମସ୍ତ ଫ୍ୟାକ୍ଟରକୁ ବ୍ୟବହାର କରିକି ଆମେ ଯେତେବେଳେ କ'ଣ କରୁଛେ, ଯେତିକି ଦ୍ରବ୍ୟ ଉତ୍ପାଦନ କରୁଛେ ତାହାକୁ ଆମେ ଟୋଟାଲ ପ୍ରଡକ୍ଟ ବୋଲି କହୁଛେ। ତ ମ୍ୟାଥମେଟିକାଲି ଆମେ କ'ଣ କହିପାରିବା ନା TP equal to F bracket ଭିତରେ ଭି। ଭି ହେଉଛି ଭ୍ୟାରିଏବଲ ଫ୍ୟାକ୍ଟର। ତ ଭ୍ୟାରିଏବଲ ଫ୍ୟାକ୍ଟରକୁ ବ୍ୟବହାର କରିକି ଯେତେବେଳେ ଆମେ କ'ଣ କରୁଛେ ନା ଆମର ଯେତିକି ଦ୍ରବ୍ୟ ଉତ୍ପାଦନ କରୁଛେ, କାରଣ ସ୍ଥିର ସାଧନକୁ ସ୍ଥିର ରଖିବା, ପରିବର୍ତ୍ତୀ ସାଧନକୁ ପରିବର୍ତ୍ତନ କରି ଯେତିକି ଦ୍ରବ୍ୟ ଆମେ ଉତ୍ପାଦନ କରୁଛେ ତାହାକୁ ଆମେ କ'ଣ କହୁଛେ ନା ଟୋଟାଲ ପ୍ରଡକ୍ଟ ବୋଲି କହୁଛେ। ତାପରେ ଆମେ ଦେଖିବା ଆଭରେଜ ପ୍ରଡକ୍ଟ ବା ହାରାହାରି ଉତ୍ପାଦ ଆମେ କାହାକୁ କହିବା। ତ ହାରାହାରିର ଅର୍ଥ ହେଉଛି ଗୋଟିଏ ୟୁନିଟ୍ ପିଛା କେତେ ହେବ।
ତାମାନେ ଏଠି ଆମେ କ'ଣ କହିବା ନା average product refers to the production per unit of a given variable factor। ତାମାନେ ଗୋଟିଏ ଭ୍ୟାରିଏବୁଲ ଫ୍ୟାକ୍ଟର ମାନେ ପାଇଁ କେତେ ଦ୍ରବ୍ୟ ଉତ୍ପାଦନ ହେଉଛି, ବା ଏମିତି କହିପାରିବା କି ଗୋଟିଏ ଭ୍ୟାରିଏବୁଲ ଫ୍ୟାକ୍ଟରକୁ ବ୍ୟବହାର କରି ଆମେ କେତେ ଦ୍ରବ୍ୟ ଉତ୍ପାଦନ କରୁଛେ, ସେଇଟାକୁ ହିଁ କୁହାଯାଉଛି କ'ଣ ନା ଆଭରେଜ ପ୍ରଡକ୍ଟ ବୋଲି କହୁଛେ, ବା ଯେଉଁଟାକୁ ଆମେ ଡିନୋଟ୍ କରୁଛେ କେମିତି ନା ଏପି ଦ୍ୱାରା ଡିନୋଟ୍ କରୁଛେ। ତାହେଲେ ଆମେ ଏଠି କହିପାରିବା ଆଭରେଜ ପ୍ରଡକ୍ଟ ଆମେ କାହାକୁ କହୁଛେ ନା ଯେତେବେଳେ ପ୍ରଡକ୍ସନର ଗୋଟିଏ ଭ୍ୟାରିଏବୁଲ ଫ୍ୟାକ୍ଟରକୁ ବ୍ୟବହାର କରି ପ୍ରଡକ୍ସନ କେତେ ଦ୍ରବ୍ୟ ଉତ୍ପାଦନ ହୋଇଛି, ତାକୁ ଆମେ କହୁଛେ ହାରାହାରି ଉତ୍ପାଦ। ତ ଏହାର ଫର୍ମୁଲା ଆମେ ଯଦି କହିବା କେମିତି ବା ମ୍ୟାଥମେଟିକାଲି କେମିତି ରିପ୍ରେଜେଣ୍ଟ କରାଯାଉଛି ନା AP equal to TP by V, ବା ଆମେ ଏମିତି କହିପାରିବା AP equal to TP by V। ତ ୟାକୁ ସହଜରେ ଆମେ ବୁଝିବା ପାଇଁ ଏଠି ଏ ଅଛି, ତ ଆମେ ଏ ଅଛି ମାନେ ଆମେ ଏଠି ଲେଖିଦେବା ଟି, ତାପରେ ପି ଅଛି ମାନେ ଏଠି ଲେଖିଦେବା ପି, ଡିଭାଇଡେଡ୍ ବାଇ ଭି। ଭି ହେଉଛି ଭ୍ୟାରିଏବୁଲ ଫ୍ୟାକ୍ଟର, ଟି ହେଲା ଟୋଟାଲ ପ୍ରଡକ୍ଟ। ତାହେଲେ ଏଠି ଟୋଟାଲ ପ୍ରଡକ୍ଟକୁ ଯେତେବେଳେ ଆମେ ଭ୍ୟାରିଏବୁଲ ଫ୍ୟାକ୍ଟରରେ ଡିଭାଇଡ୍ କରିବା, ତାହେଲେ ଆମେ କ'ଣ ପାଇବା ନା ଆମର ଏପି ବୋଲି ପାଇଯିବା। ତ ନେକ୍ସଟ ହେଉଛି କ'ଣ ନା ମାର୍ଜିନାଲ ପ୍ରଡକ୍ଟ। ମାର୍ଜିନାଲ ପ୍ରଡକ୍ଟ ଯୋଉଟାକୁ ଆମେ ଡିନୋଟ୍ କରୁଛେ କ'ଣ ନା ଏମପି ଦ୍ୱାରା ଡିନୋଟ୍ କରୁଛେ। ଏମପି ମାନେ ହେଉଛି ମାର୍ଜିନାଲ ପ୍ରଡକ୍ଟ। ତାହେଲେ ଏଠି refers to the addition made to total product by employing one more unit of variable factor is called marginal product। ତାହେଲେ ମାର୍ଜିନାଲ ପ୍ରଡକ୍ଟ ଆମେ କାହାକୁ କହୁଛେ ନା ଯେତେବେଳେ ଅତିରିକ୍ତ ଏକକକୁ ଆମେ କ'ଣ କରୁଛେ ବା ଅତିରିକ୍ତ ଲେବରକୁ ଆମେ ଏମ୍ପ୍ଲୟ କରୁଛେ, ଯେତେବେଳେ ଏମ୍ପ୍ଲୟିଂ କରୁଛେ ମାନେ that means ନିଯୁକ୍ତି କରୁଛେ। ତାହେଲେ ଗୋଟେ ଅତିରିକ୍ତ ଯେତେବେଳେ ଲେବରକୁ ଆମେ କ'ଣ କରୁଛେ ନା ଏଙ୍ଗେଜ କରୁଛେ କାମରେ କରେଇକି ତା ଦ୍ୱାରା ଯେତିକି ଉତ୍ପାଦନ କରୁଛେ ବା ଉତ୍ପାଦନରେ ବୃଦ୍ଧି କରୁଛେ। ଫର ଏକ୍ଜାମ୍ପଲ, ଗୋଟିଏ ଲେବର ଲଗେଇକି ଆମେ ଧର 2 ବସ୍ତା ଧାନ, 5 ବସ୍ତା ଧାନ ଉତ୍ପାଦନ କରୁଥିଲେ। ଯଦି ଆମେ ସେଠି ଦୁଇଟା ଲୋକ ଲଗେଇବା ବା ଦୁଇଟା ଲେବର ଲଗେଇବା, ସେଠି ଧର 10 ବସ୍ତା ଧାନ ଉତ୍ପାଦନ ହେଲା। ତାହେଲେ ପୂର୍ବରୁ ଥିଲା କେତେ ନା 5 ଥିଲା, ବର୍ତ୍ତମାନ 10 ହେଲା। ତାହେଲେ କେତେ ବୃଦ୍ଧି ପାଇଲା ନା 5 ବୃଦ୍ଧି ପାଇଲା। ତାହେଲେ ସେଇଟାକୁ ଆମେ କ'ଣ କହୁଛେ ନା ମାର୍ଜିନାଲ ପ୍ରଡକ୍ଟ ବୋଲି କହୁଛେ। ତାମାନେ ଆମେ ଏମିତି କହିପାରିବା, ଧର ଗୋଟେ ଲେବରକୁ ଆମେ ଲଗେଇକି କ'ଣ କରୁଛେ ନା 5 ବସ୍ତା ଧାନ ଉତ୍ପାଦନ କଲେ, ତାହେଲେ ଦୁଇଟା ଲେବରକୁ ଲଗେଇଲେ ଆମେ କେତେ ଉତ୍ପାଦନ କରିବା ନା 10 ବୋଲି କରିପାରିବା, କିମ୍ବା 5ରୁ ତ ଅଧିକ କରିବା। ତ ଯେତିକି ୟା ଭିତରେ ଗ୍ୟାପ୍ ରହିଲା, ତାକୁ ଆମେ କ'ଣ କହୁଛେ ନା ମାର୍ଜିନାଲ ପ୍ରଡକ୍ଟ ବୋଲି କହୁଛେ। ତାହେଲେ ଅତିରିକ୍ତ ଏକକକୁ ଉପଭୋଗ କରିବା, ଅତିରିକ୍ତ ଏକକକୁ ନିୟୋଜନ କରିବା ଫଳରେ ମୋଟ ଉତ୍ପାଦରେ, ଏଟା ହେଉଛି ଟିପି, ତ ମୋଟ ଉତ୍ପାଦରେ ଯେତିକି ବୃଦ୍ଧି ଘଟିଲା, ତାହେଲେ କେତେ ବୃଦ୍ଧି ଘଟିଲା? 5। ତାହେଲେ ୟାକୁ ହିଁ କୁହାଯାଉଛି ମାର୍ଜିନାଲ ପ୍ରଡକ୍ଟ। ତାହେଲେ ଏଟାକୁ ଆମେ କହିଲେ କ'ଣ ନା ମାର୍ଜିନାଲ ପ୍ରଡକ୍ଟ ବୋଲି କହିଲେ। ତାହେଲେ ଏହାର ଫର୍ମୁଲା ହେଉଛି କ'ଣ? MP equal to TPN minus TPN minus 1। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ଥିବ। ଯେତିକି ବି ଆମେ କୋଶ୍ଚିନ୍ ଡିସ୍କସନ୍ କଲେ, ତା ଦେହରୁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ୟାର ବାକି କୋଶ୍ଚିନ୍ ଗୁଡ଼ିକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି। ତ ଆପଣମାନେ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ସମସ୍ତେ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Thank you.